ପିକନିକ୍ ଋତୁ ଆସିଲେ ମୟୂରଭଞ୍ଜକୁ ଛୁଟିଥାଏ ପର୍ଯ୍ୟଟକଙ୍କ ସୁଅ। ପରିବାର ଓ ସାଙ୍ଗସାଥୀ ମେଳରେ ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିଥାନ୍ତି ପର୍ଯ୍ୟଟକ। ରାଇରଙ୍ଗପୁର ସହରରୁ 50 କିଲୋମିଟର ଏବଂ ବାରିପଦାରୁ 60 କିଲୋମିଟର ଦୂରରେ ଅବସ୍ଥିତ କାଣ୍ଡିଆ ଜଳପ୍ରପାତ। ରାତି ପାହିଲେ ଏଠାରେ ଜମୁଛି ପର୍ଯ୍ୟଟକଙ୍କ ଗହଳି। ଦେଖିବା ଏହି ରିପୋର୍ଟ।
ରାଜ୍ୟରେ ଜାରି ରହିଛି ଶୀତଲହରୀ, ତା ସାଙ୍ଗକୁ ଜମୁଛି ପିକନିକ୍ ଓ ବଣଭୋଜି। ମୟୂରଭଞ୍ଜ ଜିଲ୍ଲାର କାଣ୍ଡିଆ ଜଳପ୍ରପାତକୁ ଛୁଟୁଛି ପର୍ଯ୍ୟଟକଙ୍କ ସୁଅ। ଜଳପ୍ରପାତ ଚତୁଃପାର୍ଶ୍ୱର ସବୁଜିମା ଓ ସୁଉଚ୍ଚ ପର୍ବତମାଳାର ମନୋରମ ଦୃଶ୍ୟ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରୁଛି। ରାଜ୍ୟର କୋଣ ଅନୁକୋଣ ସହିତ ପଡ଼ୋଶୀ ଝାଡ଼ଖଣ୍ଡ ଏବଂ ପଶ୍ଚିମବଙ୍ଗ ପର୍ଯ୍ୟଟକଙ୍କର ଭିଡ଼ ଏଠାରେ ଦେଖିବା ପାଇଁ ମିଳୁଛି। ଏହି ଜଳପ୍ରପାତର ପରିବେଶ ଏତେ ସୁନ୍ଦର ଯେ ଥରେ ଆସିଲେ ବାରମ୍ବାର ଏଠାକୁ ଆସିବା ପାଇଁ ଇଚ୍ଛା ହୋଇଥାଏ। ଝରଣାର କୁଳୁକୁଳୁ ଶବ୍ଦ ସତେ ଯେମିତି ପର୍ଯ୍ୟଟକଙ୍କୁ ଏଠାକୁ ଆସିବା ପାଇଁ ନିମନ୍ତ୍ରଣ କରିଥାଏ।
ଏଇ ଜାଗା ବିଷୟରେ ବହୁତ ଥର ଶୁଣିଛି। ଭଲ ଜାଗାଟା, ଝରଣା ଫରଣା ଅଛି। ବାଇ ଦ we, ଜାଗାଟା ମସ୍ତ ହେଇଛି। ଝରଣା ଫରଣା ଅଛି, ଫ୍ଲାୱାର୍ସ ଅଛି ଆଣ୍ଡ ଲୋକମାନେ କିଛି ଆସିକି ଫ୍ଲାୱାର ସହିତ ଖେଳୁଛନ୍ତି। ତ ମୁଁ ଲୋକମାନଙ୍କୁ ଏଇଟା କହିତେ ଚାହୁଁଛି କି ଫ୍ଲାୱାର୍ସ ଆସନ୍ତୁ, ଦେଖନ୍ତୁ। ଏ ଜାଗା ମିନ୍ସ ଗୋଟେ ନ୍ୟାଚୁରାଲ୍ ଜାଗା, ନ୍ୟାଚୁରାଲ୍ ହ୍ୟାବିଟେଟ୍କୁ କେବେ ଖରାପ କରିବା କଥା ନୁହଁ। ତ ଆସନ୍ତୁ, ବହୁତ ଭଲ ଜାଗାଟା।
ପାର୍କ ହେଇଛି, ପୁରା ଫ୍ଲାୱାର ପାର୍କ ହେଇଛି। ଆଗରୁ ତ ସେମିତି କିଛି ସୁବିଧା ନଥିଲା। ବିଭିନ୍ନ ଲୋକମାନେ ଆସିକି ଏଠି ପାର୍କିଂର ମଧ୍ୟ ସୁବିଧା ହେଇଛି। ବହୁତ ଆଖପାଖ ୱେଷ୍ଟବେଙ୍ଗଲ ଏବଂ ଝାଡ଼ଖଣ୍ଡରୁ ମଧ୍ୟ ବହୁତ ଲୋକମାନେ ସବୁ ଆସୁଛନ୍ତି। ୱାଟରଫଲ୍ ପାଖରେ ପାର୍କ ଉଠେଇବାର, ଫଟୋ ଉଠେଇବାର ସବୁ ସୁବିଧା ସବୁ ରହିଛି। ସେଲ୍ଫି ଫେଲ୍ଫି ସବୁ କଲେଜ ଛାତ୍ରୀଠୁ ଆରମ୍ଭ କରି ଫ୍ୟାମିଲି ସହ ସବୁ ଲୋକମାନେ ଯିବା ଆସିବା କରିପାରୁଛନ୍ତି।
ଏହି ଜଳପ୍ରପାତ ପାର୍ଶ୍ୱରେ ପୂଜା ପାଆନ୍ତି କାଣ୍ଡିଆ ଠାକୁର। ଏଠାରେ ବର୍ଷ ତମାମ ଭକ୍ତଙ୍କ ଭିଡ଼ ଜମିଥାଏ। କାଣ୍ଡିଆ ଠାକୁରଙ୍କୁ ପୂଜା କଲେ ମନସ୍କାମନା ପୂର୍ଣ୍ଣ ହୁଏ ବୋଲି ବିଶ୍ୱାସ ରହିଛି। ଜଳପ୍ରପାତ ନିକଟରେ ରହିଛି କାଣ୍ଡିଆ ପାର୍କ। ପାର୍କର ଫୁଲ ବଗିଚାରେ ବୁଲିବା ସହିତ ସେଲ୍ଫିର ମଜା ନେଉଛନ୍ତି ପର୍ଯ୍ୟଟକ। ପରିବେଶକୁ ସ୍ୱଚ୍ଛ ରଖିବା ପାଇଁ ପ୍ରଶାସନ ପକ୍ଷରୁ ଡଷ୍ଟବିନ୍ ଏବଂ ଶୌଚାଳୟର ମଧ୍ୟ ବ୍ୟବସ୍ଥା କରାଯାଇଛି। କିନ୍ତୁ ଜଳପ୍ରପାତକୁ ଯିବା ପାଇଁ ଭଲ ରାସ୍ତାଟିଏ ନାହିଁ। ସେଥିପାଇଁ ପର୍ଯ୍ୟଟକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଉଛି।
ଏଇ ଯେଉଁ ପଥରଟା ଅଛି, ୱାଟରଫଲ୍ ପାଖକୁ ପିଲା ବୁଢ଼ା ସବୁ ଯାଉଛନ୍ତି। ସେଠି ଯଦି ଟିକେ ବ୍ୟାରିକେଡ଼ର ସୁବିଧା ହେଇଥାନ୍ତା, ରାସ୍ତାଟା ସୁବିଧା ହେଇଥାନ୍ତା, ତାହେଲେ ଆହୁରି ସମସ୍ତେ ଟିକେ ବିପଦମୁକ୍ତ ଅବସ୍ଥାରେ ଯାଇଥାନ୍ତେ, ଦର୍ଶନ କରିଥାନ୍ତେ। ସେ ଠାକୁରାଣୀ ଅଛନ୍ତି ଏବଂ ୱାଟରଫଲ୍ ମଧ୍ୟ ଦେଖିକି ଏନ୍ଜୟ କରିକି ଆସିଥାନ୍ତେ। ଆଉ ହଁ, ବହୁତ ଭଲ ଏନ୍ଜୟ କଲେ। ଆମେ ଫ୍ୟାମିଲି ନେଇକି ଆସିଥିଲେ, ପିଲାମାନେ ବି ବହୁତ ଏନ୍ଜୟ କଲେ।
ଆମେ ଆଜି ଫାର୍ଷ୍ଟ ଟାଇମ୍ ଏଠିକୁ ଆସିଲୁ। ଏଠି ଜାଗାଟି ଦେଖତେ ବହୁତ ବଢ଼ିଆ ଲାଗିଲା। କିନ୍ତୁ ଏଠି ଗୋଟେ ପ୍ରୋବ୍ଲେମ୍ ହେଉଛି, ଏଠି ଗୋଟେ ମାତ୍ର ନଳକୂପ ଅଛି ପାଣି ପିଇବା ପାଇଁ। ସେଠି ଆଉ ଗୋଟେ ଦୁଇଟା ହେଲେ ଭଲ ହେଇଥାନ୍ତା। ମାନେ ଜାଗାଟା ବହୁତ ବଢ଼ିଆ ଲାଗିଲା ମୋତେ।
କାଣ୍ଡିଆ ଜଳପ୍ରପାତ ପର୍ଯ୍ୟଟନସ୍ଥଳୀର ବିକାଶ ନେଇ ଧ୍ୟାନ ଦେବା ସହିତ ଏହାର ରକ୍ଷଣାବେକ୍ଷଣ କରାଗଲେ ସ୍ଥାନୀୟ ଅଞ୍ଚଳର ବିକାଶ ସହିତ ସରକାରୀ ରାଜସ୍ୱ ବଢ଼ିବ ବୋଲି ମତ ପ୍ରକାଶ ପାଇଛି। ରାଇରଙ୍ଗପୁରରୁ ସୁଜିତ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।